ଦେବର୍ଷି। ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଅଛ ପଥେ?
ଜାଣେ ମହି, ଯାଉଅଛୁ ତପସ୍ୟାର ସ୍ଥଳେ।
ଦେବର୍ଷି।
କହିପାରିବୁ ମହି, କାହାକୁ ପୂଜିଲେ ହେବୁ ବଳିଆନ? ନାରାୟଣ ନାରାୟଣ।
ଦେବର୍ଷି, ଜାଣିନ କି ଦେବର୍ଷି? ବିନା ବରେ ପରିଧାନ ବନ୍ଦୀ ନାମ। ତେଣୁ ଯାଉଅଛି ବେଦପତି ବ୍ରହ୍ମାକୁ ତୋଷିବି ତପସ୍ୟା, ସିଦ୍ଧି ପ୍ରାପ୍ତ ହେଇ ହେବି ବଳିଆନ।
ତୁ ଗୋଟେ ପାଗଳ ମହି।
ଦେବର୍ଷି!
ତୁ ଗୋଟେ ବଧ ପାଗଳ।
କଣ କହିଲ ଦେବର୍ଷି? ଇଏ ମହୀରାବଣ ଗୋଟାଏ ପଥ ପାଗଳ।
ପାଗଳ ତୁ ମହୀରାବଣ। ଏ ମହି, ଆରେ ପାଗଳ ତୁ ମହୀରାବଣ, ଶିବା ବୁଦ୍ଧି ତୋର ଭ୍ରମ। ଏ ମହି, କାହାକୁ ପୂଜିଲେ ହେବୁ ବଳିଆନ? ହେଡ଼ି, କାହାକୁ ପୂଜିଲେ ହେବୁ ବଳିଆନ? ନ ଜାଣି ବ୍ରହ୍ମାକୁ ଡାକୁଛୁ କାଣ?
ହେ ଦେବର୍ଷି, ସଂସାରେ ବ୍ୟତୀତ ଲୋକେ ବ୍ରହ୍ମାଙ୍କ ନନ୍ଦନ। ଦେବର୍ଷି, ପିତା ନିନ୍ଦା ପାଇଁ କରୁଛ ଶ୍ରୀମୁଖେ। ଦେବର୍ଷି, ଭାବିଛ କି ପିତା ନିନ୍ଦା କରି ଫେରାଇବ ପ୍ରାସାଦ ମୋହର?
ସେହି ବେଦବର କେତେ କରିଥାଇ। ମନେ ହେତୁ କର ସେହି ବେଦବର କେତେ ଦତ୍ତ କଲେଣି। ମହି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି? ଏ ମହି, କିଏ ରାଜଶ୍ରୀ ବାନ୍ଧି ରହିଅଛି? ଆରେ ଆୟୁଷ ଅନ୍ତିମେ ହୋତି ନିଧନ।
ଦେବର୍ଷି, ଦେବର୍ଷି, ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟ ସେହି ନୀଳକଣ୍ଠେଶ୍ୱର, ତାଙ୍କରି ନିକଟେ ଯାଇ କରିବି ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ମହି, ଏ ଭୋଳାନାଥ କଥା କହୁଛୁ ନା?
ହଁ ଦେବର୍ଷି।
ଆରେ ସିଏ ତ ପାଗଳା।
ଅଟନ୍ତି ସେ ଭୋଳା ଭୋଳାନାଥ ବୋଲି। ଆରେ ବର ଦେଲେ କୂଟ କରି ଦେଇଥାନ୍ତି ଏ ବହି, ବର ଦେଲେ କୂଟ କରି ଦେଇଥାନ୍ତି, ଦେବଙ୍କ କୂଟରେ ଯାଏ ତା ପ୍ରାଣ। କହି ଆରେ ଏହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ। ଆରେ ସେ ଅଭୟ ପାଦ ଯୋଗୁ ତୋର ହୃଦ, ସେ ଅଭୟ ପାଦ ଯୋଗୁ ତୋର ହୃଦ, ତାର ବର ସ୍ଥାୟୀ ଭୂତରେ ଗେନ।
ଦେବର୍ଷି, ତାହେଲେ କୁହନ୍ତୁ ଦେବର୍ଷି, କିଏ ସେ ସେହି ଦେବତା ତାହାଙ୍କ ନିକଟେ ମୁଁ କରିବି ତପସ୍ୟା? ଦେବର୍ଷି!
ସ୍ଥିତି ଲୟ ବିଲୟର କାରଣ।
ଦେବର୍ଷି, ଏ ମାରିଚିଆ ବିଷ୍ଣୁ ନାଥ ଶରୀର ଶ୍ରୀମୁଖେ। ଆଉ କୁହ ନା ଦେବର୍ଷି, ଆଉ କୁହ ନା ଦେବର୍ଷି, ଆଉ କୁହ ନା। ଦେବର୍ଷି, କଣ କରିଛି ସେ ଜାଣ? ଆରେ ଲମ୍ପଟି କୁଚକ୍ରୀ ମାରିଚିଆ ସେହି, ଲମ୍ପଟି କୁଚକ୍ରୀ ମାରିଚିଆ ସେହି, କାଳେ କାଳେ ସତୁ ଆମ ରସିନା। ସେ କଣ କରିଛି ଜାଣିଛ ଦେବର୍ଷି? ଆଉ ସତ୍ୟରେ ମୋହିନୀ ହରିଣ ଗଲା, ଦେବତାମାନଙ୍କୁ ସୁଧା ବାଣ୍ଟିଲା। ଦେବର୍ଷି, ବାମନ ହଇଲା ବାଳିକୁ ଚାଟିଲା। ଦେବର୍ଷି, ଆରେ ଅସୁର ଗରବ କରିଲା ଚୁନା। ଦେବର୍ଷି, ଆଉ କଣ କରୁଛି ସେ ଜାଣିଛ?
କଣ କରିଛି?
ଆରେ ହିରଣ୍ୟକଶ୍ୟପ ଚିରିଲା ପଣ ନରସିଂହ ରୂପେ ପକାଇ ଯାଉ। ଦେବର୍ଷି, ଆଉ ସୁପର ରୂପରେ ଭାଇକୁ ମାରିଲା।
ନାରାୟଣ।
ଆଉ କଚ୍ଛା ଛିନାଇ ଦେବର ସିନା। ଦେବର୍ଷି, ଆଉ କଣ କରୁଛି ସେ ଜାଣିଛ ଭାଇ ଝିଅ?
କଣ କରିଛି?
ମାୟା କରି ଭାଇ ଲକ୍ଷ୍ମଣ ମାରି ଅଛି ପରା ସେ ଚକ୍ରଧର।
ନାରାୟଣ।
କାହାକୁ ପୂଜିବି ଇଏ ବଳଦେବ? ହେଲେ ନରସିଂହ କହେ କରି ବାହନ।
ଆସି।
ଦେବର୍ଷି।
ତାହେଲେ କହୁଛି ଶୁଣ। ଆରେ ଘରେ ତୋର ଅଛି ଇଷ୍ଟ କାଳୀ ଦେବୀ, ତାଙ୍କୁ ବର ମାଗ କିଛି ନ ଭାବି। ଏ ବହି।
ଦେବର୍ଷି।
ଆରେ ଘରେ ତୋର ଅଛି ଇଷ୍ଟ କାଳୀ ଦେବୀ, ତାଙ୍କୁ ବର ମାଗ କିଛି ନ ଭାବି। ଏଇ ବହି।
ଦେବର୍ଷି।
ତାର ବରେ ତୁହି ହେବୁ ବଳିଆନ। ଏ ବହି।
ଦେବର୍ଷି।
ତାଙ୍କ ବରେ ତୁହି ହେବୁ ବଳିଆନ। ମାତୃକୃପା ଜଗତେ ଶ୍ରେଷ୍ଠ ଦାନ। ବହି।
ଦେବର୍ଷି।
ଏଥର ଯାଇ ମା କାଳୀକି ସୁବର୍ଣ୍ଣ କରି ମାଗିନି ଅବର। ମୁଁ ଏଥର ଆସୁଅଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।